ଫ୍ଲେକ୍ସ ଅନେକ କଥା କୁହେ, ଯାହା କଥା କହିବାକୁ ସୁଯୋଗ ଦିଏ ନାହିଁ। ଏ ହେଉଛି କନ୍ଧମାଳ ଜିଲ୍ଲାର ହଦଗଡ଼ ବୋର୍ଡ଼ରେ ବସବାସ କରୁଥିବା କୈବର୍ତ୍ତ କେଉଟ ସମାଜର ଭାଇ ଭଉଣୀମାନଙ୍କର ଗୋଟିଏ ପାଦ ଆଉ ଟିକେ ବଢ଼ିବା, ବିକାଶକୁ ଆଉ ଟିକେ ଦେଖିବା ପାଇଁ ଏହି ଯାତ୍ରା। 2019 ମସିହାରେ ସମାଜ ପଞ୍ଜୀକରଣ କରାଗଲା ପରେ ପ୍ରଥମ ଥର ପାଇଁ ହଦଗଡ଼ ବେଢ଼ର ତେନ୍ତୁଳିଗଡ଼ ଗ୍ରାମରେ କୈବର୍ତ୍ତ କେଉଟ ମହାସମାଜ ଆୟୋଜନ କରାଯାଇଛି, ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନେକ ଆଗ୍ରହ, ତ୍ୟାଗ, ସେବା, ସମର୍ପଣର ଭାବନାକୁ ନେଇ ଭାଇ ଭଉଣୀମାନେ ବର୍ତ୍ତମାନ କଳସ ଯାତ୍ରାରେ ସାମିଲ ଅଛନ୍ତି। ଆପଣମାନେ ଜାଣନ୍ତି, କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ 42 ଖଣ୍ଡ ଗାଁରେ କୈବର୍ତ୍ତ କେଉଟ ଭାଇ ଭଉଣୀମାନେ ବସବାସ କରନ୍ତି। ସମାଜ ପଞ୍ଜୀକରଣ ସମୟରେ ଗୋଟିଏ କେନ୍ଦ୍ର କମିଟି, 4ଟି ଆଞ୍ଚଳିକ କମିଟିକୁ ନେଇ ଏହି ସମାଜ ପଞ୍ଜୀକରଣ ହୋଇଛି। ସମାଜର ଅନେକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର କମିଟି ଅନେକ ନୀତି ନିୟମ ତିଆରି କରିଥାଏ। ସେହି ନୀତି ନିୟମକୁ ସମୀକ୍ଷା, ଆତ୍ମସମୀକ୍ଷା ସହିତ ଆଞ୍ଚଳିକ କମିଟିକୁ ସହଯୋଗ ମଗାଯାଇଥାଏ। ଏହି ସହଯୋଗ ସହଭାଗିତାରେ ସମାଜ ଗତିଶୀଳ। ଭିଜୁଆଲ ଉତ୍ତୋଳନ କରୁଛି Odisha Vision TV, Tikabali correspondents and joint cooperation of Skate Foundation. Thanks for watching this program. Please comment and share.